ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି। ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ସ୍ୱାମୀ ମାନଙ୍କର ହାତ।
ଲେଖାଶ୍ରୀ ମ୍ୟାଡ଼ାମଙ୍କର ମସ୍ତିଷ୍କର ନଟ୍ ବୋଲ୍ଟ ସବୁ ଢିଲା। ଆଲୋ ନେଖା ନାନୀ, ନେ ଖା, ନେ ଖା କିଳା, ନେ ଖା, ନେ ଖା କିଳା। ଆଜ୍ଞା ଦର୍ଶକ ବନ୍ଧୁ, କିଳା ତା ବାଟରେ ଯାଉଥିଲା। ଲେଖାଶ୍ରୀ ମ୍ୟାଡ଼ାମ କ'ଣ କଲେ ନା ହୁଇସିଲ୍ ମାରି କିଳାକୁ ଡାକିଲେ, ଏଥର ନେ ଖା କିଳା। ଲେଖାଶ୍ରୀ ସାମନ୍ତ ସିଂହାର ଜଣେ ବିକୃତ ମସ୍ତିଷ୍କ। ତାଙ୍କର ମସ୍ତିଷ୍କର ସବୁ ସ୍କ୍ରୁ ଢିଲା ହେଇଯାଇଛି। ତେଣୁକରି ମୁଁ ଭାବୁଛି ଅତ ଅତଲେ ହାମି କହିଛି କପାଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଜମା ଡେରି ନକରି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏବଂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ମଧ୍ୟରେ ଯେଉଁ ଛକା ପଞ୍ଝା ଲାଗିଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ ଲେଖା ନାନୀଙ୍କ ଉପରେ ହେଇଛି ଏବଂ ବହୁତ ଧମାକେଦାର ମଧ୍ୟ ହେଇଛି। ତେଣୁକରି ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଘଟଣାଟି ଯାହା ବି ଥିଲା, କିନ୍ତୁ ସେଇ ଘଟଣାଟିକୁ ବର୍ତ୍ତମାନ ହାତୀ ଦାନ୍ତ ଚୋରମାନେ ସମ୍ପୂର୍ଣ୍ଣ ଭାବରେ ତାର ମୋଡ଼ ବଦଳାଇ ଦେଇଛନ୍ତି, ବା ସିଧାସଳଖ ଆମେ କହିପାରିବା ଯେ ହାତୀ ଦାନ୍ତ ଚୋରମାନେ ଲେଖା ନନୀର ଲେଖା ପୁରାପୁରି ଛିଡ଼େଇ ଦେଇଛନ୍ତି। ଚାଲନ୍ତୁ ତେବେ ପ୍ରଥମେ ଏଇଠି ଗୋଟିଏ ଭିଡ଼ିଓ ଦେଖିନେବା।
ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି। ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ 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 ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ।
ଓହୋ, ଆପଣଙ୍କ ବାରଣ୍ଡାରେ ଯେଉଁ ଭଙ୍ଗା ସାଇକେଲଟି ରଖିଥିଲେ, ସେଇଟାକୁ ତାହେଲେ ବିଧାୟକ ସାର୍ ନେଇଯାଇଥିଲେ। ଆଚ୍ଛା। ଆଲୋ ନେଖା ନାନୀ, ମୁଁ ଭାବୁଥିଲି ଆପଣ ଜଣେ ଶିକ୍ଷିତ ନାରୀ, କିନ୍ତୁ ଅତ ଅତଲେ ହାମି କହିଛି କପାଲେ। ଚାଲନ୍ତୁ ତେବେ ବର୍ତ୍ତମାନ ଆମେ ଖଟୁଆ ସାରଙ୍କ ଗହଣକୁ ଯିବା। ଲେଖା ନାନୀ ଖଟୁଆ ସାରଙ୍କୁ ପକେଟ ମାର, ଚୋର, ଡକାୟତ ପାଖରୁ ଆରମ୍ଭ କରି ବହୁତ କିଛି ବ୍ୟକ୍ତିଗତ ଭାବରେ ଆଟାକ୍ କରିଛନ୍ତି। ତ ବର୍ତ୍ତମାନ ଖଟୁଆ ସାରେ ଲେଖା ନନୀଙ୍କୁ କ'ଣ ରିପ୍ଲାଏ ଦେଉଛନ୍ତି ଟିକେ ଶୁଣିନେବା। ଆଜ୍ଞା ସାରେ, ଆପଣ ଲେଖା ନାନୀଙ୍କୁ କ'ଣ କହିବାକୁ ଚାହିଁବେ ଟିକେ କୁହନ୍ତୁ।
ତୁମେ କହିବ ଯେ ଓଡ଼ିଶାର ଲୋକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦେହ ବ୍ୟବସାୟୀ କରିବା ପାଇଁ, ତୁମ ଲଜ୍ଜା ନାହିଁ ତ ମୁହଁକୁ? ମୁଁ ତ ଦେଖିଛି ସେ ଟିକେଟ୍ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ଏଇ ପ୍ରକାର ଷ୍ଟେଟମେଣ୍ଟ ଯିଏ ଦେଇପାରେ, ମୋତେ ତାଙ୍କୁ ଦେଖିଲା ପରେ, ତାଙ୍କ ମୁହଁକୁ ଦେଖିଲା ପରେ ଲାଗେ ଯେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ।
ଆଜ୍ଞା ସାରେ, ଯା ହଉ, ବହୁତ ଦିନ ପରେ କଥା ପଦେ କହିଲେ, ପୁରା 100ରୁ 100% ଠିକ୍। ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ, କାରଣ ଏଇ ମହିଳା ଜଣକ ହେଉଛନ୍ତି ଏକଦମ ନିଆଁ ଲଗା।
ତୁମେ କହିବ ଯେ ଓଡ଼ିଶାର ଲୋକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦେହ ବ୍ୟବସାୟୀ କରିବା ପାଇଁ,
ଏକଦମ ନିଆଁ ଲଗା। ଆଜ୍ଞା ଦର୍ଶକ ବନ୍ଧୁ, ଆମ ସାର୍ ଯାହା କହୁଛନ୍ତି ଭୁଲ କହୁନାହାନ୍ତି, ଲୋକେ ସିନା ବୁଝିପାରୁନାହାନ୍ତି। ମୁଁ କିନ୍ତୁ ଠିକ୍ ଜାଣିଛି। ଚୁଲିରେ, ଡିବିରିରେ, ଲଣ୍ଠନରେ, ହାରକିନରେ ଏବଂ ମହମବତୀରେ ନିଆଁ ଲଗେଇ ଲଗେଇ ଏମାନଙ୍କର ଅଭ୍ୟାସ ହେଇଯାଇଛି। ତେଣୁକରି ଏଇ ନିଆଁ ଲଗା ଗୁଣଟା ଜମାରୁ ଛାଡ଼ି ପାରିବେନି ମୁଁ ଯାହା ଦେଖୁଛି। ଆଲୋ ଲେଖା ନନୀ, ଅତ ଅତଲେ ହାମି କହିଛି କପାଲେ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଘଟଣାରେ କିଏ ସତ କହୁଛନ୍ତି ସେଇଟା ବର୍ତ୍ତମାନ ଆମେ ହାତୀ ଦାନ୍ତ ଚୋରମାନଙ୍କ ପାଖରୁ ଶୁଣିବା। ସେମାନେ ରିପୋର୍ଟ ଦେବେ କିଏ ସତ ଏବଂ କିଏ ମିଛ।
ହେଲା ତମକୁ?
ଫରେଷ୍ଟ ବାଲା।
ଆଜି ସନ୍ତୋଷ ଖଟୁଆ ବିଧାୟକ ଫାର୍ମ ହାଉସର ଧରା ପଡ଼ିছে ବୋଲି ଶୁଣାଯାଉଛି, ସେଇଟା କ'ଣ?
ନା, ସେଠିକି ଆମେ ଯାଇନୁ।
ତମେ ସନ୍ତୋଷ ଖଟୁଆ ଫାର୍ମ ହାଉସକୁ ଯାଇନ?
ଯାଇନି।
ଏଗୁଡ଼ା ତାହେଲେ ଯେ ଶୁଣାଯାଉଛି ସେଗୁଡ଼ା ସତ ନା ମିଛ ସବୁ?
ସେଇଟା କହୁଥିଲେ ସେ ବିଜେଡ଼ି କର୍ମୀ ଗୁଡ଼ା, ଇଏ ସରୋଜ କହୁଥିଲା ଯେ ସେଠିକି ଯାଅ, ଆଉ ଯଦି ଧରା ବି ପଡ଼ ତା ନାଁ କହିବ।
କାହା ନାଁ କହିବ?
ସନ୍ତୋଷ ଖଟୁଆ ନାଁ।
କ'ଣ କହିବ କହିଲା?
ସେ କହିଲା ଧରା ପଡ଼ିଲେ ବି ତା ନାଁ କହିବ, ପାରେଇଯିବ।
ସେଥିପାଇଁ ତମେ ମିଛରେ କହିଛ?
ହଁ, ମିଛର କହିଛି।
ଆଚ୍ଛା, ସତ ଘଟଣା ତମେ କେଇଠୁ ଆରେଷ୍ଟ ହେଇଛ?
ସଜନାଗଡ଼ ପାନ ଦୋକାନ ପାଖରେ ଜଡ଼ିବାଡ଼ି ରାସ୍ତା।
ହାତୀ ସାର୍ 10-12 ଦିନ ରଜ ଆଗରୁ ମରିଯାଇଥିଲା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ମରିଯାଇଛି ହାତୀ। ଦେଇକି ସେଇଠି ଗଲେ ଆମେ, ମୋ ଭାଇ, ମୁଁ, ମୁନା, ତପନ ଆଉ ଦଶରା ଆଉ ବାପି, ଟୁଟୁ ଯାଇକି ଦାନ୍ତ ଖୋଲିଲେ।
ତମେ କୋଉଠି ଥିଲ ଏତେ ଦିନ ପର୍ଯ୍ୟନ୍ତ ଲୁଚି? କୋଉଠି ଥିଲ ସବୁ?
ନଟାରେ ଲୁଚିଥିଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ଯାଉଥିଲା, ପାଉନଥିଲା ତମକୁ? କୋଉଠି ଲୁଚିଥିଲ?
ପାଉନଥିଲା।
ତାପରେ କ'ଣ ହେଲା?
ତାପରେ ମୁନା ଧରା ପଡ଼ିଲା ଘରେ। ତାପରେ କହିଲେ, ସେଇ ବିଜେଡ଼ି କର୍ମୀ ଗୁଡ଼ା କହିଲେ, ତମେ ଯାଅ, ସେଇ ସିଲିଣ୍ଡର କରିଦେବ।
ତାପରେ କ'ଣ ହେଲା?
ତାପରେ ଆସିଲୁ ଏଇ ସଜନାଗଡ଼ ପାଖର, ସେଇଠି ଫରେଷ୍ଟ ବାଲା ଆମକୁ ଧରିଲେ ସେଇ ଜଡ଼ିବାଲି ରାସ୍ତା କଡ଼ର।
ତମେ କ'ଣ କରୁଥିଲ ସେଠି?
ସେଇଠି ବସିଥିଲେ ଦୋକାନ ସାଇଡ଼ରେ।
ଆଉ କଥା ଉଠୁଛି ଯେ ତମେ ବିଧାୟକ ସନ୍ତୋଷ ଖଟୁଆ ଫାର୍ମ ହାଉସକୁ ଯାଇଥିଲ, ସେଟା କ'ଣ ସତ?
ସେମାନେ କହିଥିଲେ, ବିଜେଡ଼ି ବାଲା କହିଥିଲେ, ସେଇଠି ଯାଇକି ତମେ ଖଟୁଆକୁ କୁହ, ସିଏ ଇଏ କରିଦେବ ମାନେ।
ଆଲୋ ଦେଖଲୋ, ଆମ ଲେଖା ନାନୀର ଏତେ ଗୁଣ। ଆଜ୍ଞା ଦର୍ଶକ ବନ୍ଧୁ, ଦେଖିଲେ ତ? ଆପଣ କ'ଣ ଭାବୁଥିଲେ ନ ଭାବୁଥିଲେ ସେଇ କଥା ମୁଁ ଜାଣିନି, କିନ୍ତୁ ଏଥର ତ ଆପଣମାନେ ପ୍ରମାଣ ପାଇଯାଇଥିବେ। ତେଣୁ ଖଟୁଆ ବାବୁଙ୍କ ନାଁରେ ଯେଉଁ ମିଛ ଆରୋପ ଲଗେଇଥିଲେ, ବର୍ତ୍ତମାନ ଲେଖାଶ୍ରୀଙ୍କ ନେଇକି କ'ଣ କହିବାକୁ ଚାହିଁବେ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୋତେ ଯାହା ଲାଗୁଛି, ବର୍ତ୍ତମାନର ଷ୍ଟେପ୍ ହେଉଛି ଖଟୁଆ ବାବୁଙ୍କ ନାଁରେ ଯେଉଁ ମିଛ ଆରୋପ ଲଗେଇଥିଲେ, ତେଣୁ ଏଇ ମହିଳାଙ୍କୁ ଆଗ ଜେଲରେ ଭର୍ତ୍ତି କରାଯାଉ। କିଳା ତା ବାଟରେ ଯାଉଥିଲା, କିନ୍ତୁ ହୁଇସିଲ୍ ମାରିକି ଲେଖାଶ୍ରୀ ମ୍ୟାଡ଼ାମ ଡାକିଲେ, ଏଥର ସମ୍ଭାଳ। ଆଲୋ ଲେଖା ନନୀ, ନେଖା ନେଖା ନେ କିଳା ଖା। ନେଖା ଦିଦି ଆମର ନେଖା ଦିଦି ତ ନୁହେଁ, ସିଏ ବା ଉଡ଼ା ଚଢ଼େଇ। ଆଜ୍ଞା, ସିଏ ବା ଉଡ଼ା ଚଢ଼େଇ, ଏ ଦଳରୁ ସେ ଦଳକୁ ଉଡ଼ି ବୁଲୁଛନ୍ତି, ହେଲେ ତାଙ୍କର ଏଇ ନିଆଁ ଲଗା ଗୁଣଟା ଜମାରୁ କମ୍ ହେଲାନି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ବୋଧହୁଏ ଜାଣିସାରିଥିବେ, ତଥାପି ମୁଁ ଆଉ ଗୋଟେ କଥା କହି ରଖୁଛି ଯେ କିଛି ବର୍ଷ ପୂର୍ବରୁ ଏଇ ଲେଖାଶ୍ରୀ କହିଥିଲେ ଯେ ଓଡ଼ିଶାର ମା ଭଉଣୀମାନେ ବିଦେଶରେ ଯାଇକି ଦାଦନ ନୁହେଁ, ସେମାନେ ଡେସ୍ କରୁଛନ୍ତି। ଛି, ମୋତେ ସେ କଥା ଉଚ୍ଚାରଣ ବି କରିବାକୁ ବି ଇଚ୍ଛା ହେଉନି। ସେଇ ଯେଉଁ ଡେସ୍ ରଖିଲି, ସେଇଟାକୁ ଆପଣମାନେ ପୂରଣ କରିଦେବେ। ମୁଁ ତ କହିବି ଲେଖାଶ୍ରୀ ମ୍ୟାଡ଼ାମ ଜଣେ ମସ୍ତିଷ୍କ ବିକୃତ, ତାଙ୍କର ମୁଣ୍ଡର ନଟବୁଲ୍ଟ ସବୁ ଢିଲା ହେଇସାରିଛି। ଏମିତିରେ ତ ତାଙ୍କର ପାଦ ତଳେ ମାଟି ନାହିଁ, ତଥାପି ତାଙ୍କ ପାୱାରକୁ ଦେଖନ୍ତୁ। ଧେତ୍। ଆଜ୍ଞା ଲେଖାଶ୍ରୀ ମ୍ୟାଡ଼ାମ, କ'ଣ ଆପଣଙ୍କ ମାଧ୍ୟମରେ ଯାଇଥିଲେ କି? ନହେଲେ ଏତେ କଥା ଜାଣିଲ କେମିତି? ମୁଁ ତ ଭାବୁଛି ଆପଣଙ୍କ କଥା ଅନୁସାରେ ସନ୍ତୋଷ ଖଟୁଆ ବାବୁ ଠିକ୍ ଜବାବ ଦେଇଛନ୍ତି। ଆଉ ହଁ, ଖଟୁଆ ବାବୁ ବୋଲି ଶାଳୀନତା ଭିତରେ କହିଲେ, ଯଦି ମୁଁ ହେଇଥାନ୍ତି ତାହେଲେ ମାଳି ସାହିରୁ ପୁରା ସନାଗାଛି ଯୋଡ଼ି ଦେଇଥାନ୍ତି। ଆରେ, ଏମାନେ ରାଜନୀତି କରୁଛନ୍ତି। ରାଜନୀତିକୁ ଶୁଣିଲେ ମୋତେ ଘୃଣା ଲାଗୁଛି ଏଇଥିପାଇଁ ଯେ କାହାରି ପାଖରେ ଗୋଟେ ମାନବିକତା ନାହିଁ, କିନ୍ତୁ ରାଜନୀତି କରୁଛନ୍ତି। କହୁଛନ୍ତି କ'ଣ ନା ଆମେ ଲୋକ ସେବା କରୁଛୁ, ଜନତା ସେବା କରୁଛୁ। ଏମିତି ଜନତା ସେବା କରୁଛନ୍ତି? ଛି। ଏଇ ଘଟଣାର ସତ୍ୟାସତ୍ୟ ବାହାରି ସାରିବା ପରେ ସମସ୍ତେ ଜାଣିଗଲେ ଆପଣଙ୍କର କାଣ୍ଡ କାରନାମା। କେମିତି ମୁଣ୍ଡ ଟେକି ବାଟ ଚାଲୁଛ ହୋ? ଆଜ୍ଞା ଦର୍ଶକ ବନ୍ଧୁ, ହାତୀଦାନ୍ତ ଚୋରମାନେ ଧରା ପଡ଼ିଲେ ବୋଲି ଆଜି ଲେଖା ନାନୀର ଟାଉଟରୀ ଗୁଣ ପର୍ଦ୍ଦାଫାଶ ହେଇଗଲା। ନହେଲେ ତ ବିନା କାରଣରେ ଖଟୁଆ ବାବୁ ଜେଲ୍ ଭିତରେ ଚକି ପେଶିଥାନ୍ତେ। ମୁଁ ଭାବୁଥିଲି ଏଇ ନାରୀ ନେତ୍ରୀ ଜଣକ ଭଦ୍ର ଘରର ଉଚ୍ଚଶିକ୍ଷିତ, କିନ୍ତୁ ମୁଁ ଆଜି ଜାଣିଲି ଲେଖାଶ୍ରୀ ମ୍ୟାଡ଼ାମଙ୍କର ମସ୍ତିଷ୍କର ନଟବୁଲ୍ଟ ସବୁ ଢିଲା। ଆଲୋ ଦିଦି, ଖରାପ ଭାବିଲ କି? ମୁଁ ଭାବୁଥିଲି ଲେଖାଶ୍ରୀ ସାମନ୍ତ ସିଂହାର ଜଣେ ଭଦ୍ର ଘରର ଉଚ୍ଚ ଶିକ୍ଷିତ, କିନ୍ତୁ ନାଇଁ, ଏବେ ଜାଣିଲି ଅତ ଅତଲେ ହାମି କହିଛି କପାଲେ। ନମସ୍କାର, ଆଜି ପାଇଁ ଏଇଠି ରହୁଛି। ନମସ୍କାର।